ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ପରୀକ୍ଷା ଉପଯୋଗୀ କିଛି ଏସେ ଅପଲୋଡ଼ କରିବା ପାଇଁ। ବର୍ତ୍ତମାନ ତାହେଲେ ମୁଁ ଭାବୁଛି ଏଇ ଏସେଟି ପରୀକ୍ଷାରେ ପଡ଼ିବାର ସମ୍ଭାବନା ରହିଛି, ତ ସେଥିପାଇଁ ଆଉ ଆଗକୁ କିଛି ମଧ୍ୟ ମୁଁ ଅପଲୋଡ଼ କରିବି। ବର୍ତ୍ତମାନ ତାହେଲେ ଶୀତ ଋତୁ ବିଷୟରେ ପ୍ରଥମେ ରଚନାଟିଏ ଲେଖିବା। ପ୍ରଥମେ ଉପକ୍ରମ ଲେଖିବା। କ'ଣ ଲେଖିବା ନା, ଶୀତ ସବୁ ଋତୁ ମଧ୍ୟରୁ ସର୍ବୋତ୍ତମ ଅଟେ ଏବଂ ମୁଁ ଏହି ଋତୁକୁ ଅଧିକ ପସନ୍ଦ କରେ। ଡିସେମ୍ବର, ଜାନୁଆରୀ ଏବଂ ଫେବୃଆରୀ ଏହି 3 ମାସ ହେଉଛି ଶୀତ ମାସ। ଏହି ସମୟରେ ପାଗ ଅତ୍ୟନ୍ତ ମନୋରମ ରହିଥାଏ। ଏହି ଋତୁରେ ଆମେ କଠିନ ପରିଶ୍ରମ କରିପାରିବା, କିନ୍ତୁ କ୍ଳାନ୍ତ ଅନୁଭବ ହୁଏ ନାହିଁ। ଆମେ ଗରମ କପଡ଼ା ପିନ୍ଧୁ ଏବଂ ଉଜ୍ଜଳ ସୂର୍ଯ୍ୟକିରଣ ଉପଭୋଗ କରୁ। ରାତି ବହୁତ ଥଣ୍ଡା ହୋଇଥାଏ। ଏକ କୁର୍ତ୍ତା ତଳେ ଏକ ଗରମ ଶଯ୍ୟାରେ ରାତି ଅତ୍ୟନ୍ତ ଆରାମଦାୟକ ହୋଇଥାଏ। ଶୀତର ଅନୁଭବ ଲେଖିବା। ଶୀତ ଦିନରେ ଶେଯ ଛାଡ଼ି କେହି ଉଠିବାକୁ ଇଚ୍ଛା କରନ୍ତି ନାହିଁ। ରାତିରେ ଗଛପତ୍ର ଓ ଦୁବଘାସ ଉପରେ ଶିଶିର କଣା ସବୁ ପଡ଼ି ମୁକ୍ତାର ଭ୍ରମ ସୃଷ୍ଟି କରୁଥାଏ। ବେଳେବେଳେ ଆକାଶ ଓ ପୃଥିବୀ ଘନ କୁହୁଡ଼ିର ଆସ୍ତରଣରେ ଆଚ୍ଛାଦିତ ହୋଇଥାଏ ଏବଂ ବର୍ଷା ଜଳ ଏହି ବୃକ୍ଷଲତାରୁ ଟପ୍ ଟପ୍ ହୋଇ ଶିଶିର କଣା ପଡ଼ୁଥାଏ ଏକ ଛନ୍ଦାୟିତ ଢଙ୍ଗରେ। ପଲ୍ଲୀର ଦେବ ମନ୍ଦିରରେ ମଙ୍ଗଳ ଆଳତିର ଦୃଶ୍ୟ ପ୍ରାଣରେ ପବିତ୍ର ଭାବ ସଞ୍ଚାର କରେ। ଅନେକ ଧର୍ମପ୍ରାଣ ବ୍ୟକ୍ତି ଶୀତର ପ୍ରକୋପକୁ ନ ମାନି ପ୍ରାତଃ କାଳରୁ ସ୍ନାନ ଓ ଶୌଚାଦି କ୍ରିୟା ସମାପନ କରି ଭଗବତ ଆରାଧନାରେ ମନୋନିବେଶ କରନ୍ତି। ଅନେକ ବୃଦ୍ଧ ବୃଦ୍ଧା ଓ ବାଳକ ବାଳିକା ଧୁନି ଜାଳି ନିଆଁ ପୁଅନ୍ତି ଏବଂ ଜଡ଼ତା ଭାଙ୍ଗିବାର ପ୍ରୟାସ କରନ୍ତି। ଶୀତକାଳର ମଧ୍ୟାହ୍ନ ଏବଂ ଅପରାହ୍ନ କାହିଁକି କେଜାଣି ବଡ଼ ବିଷଣ୍ଣ ଜଣାପଡ଼େ। ଏହି ସମୟରେ ଧାନ କ୍ଷେତର ଦୃଶ୍ୟ ପ୍ରାଣରେ ଭରିଦିଏ ଆନନ୍ଦ ଓ ସନ୍ତୋଷ। ଶୀତ ଋତୁରେ ହିଁ ଚାଷୀ ଘରକୁ ତା'ର ଶସ୍ୟ ସମ୍ଭାର ବୋହିଆଣେ ଏବଂ ଭାଗ୍ୟଲକ୍ଷ୍ମୀଙ୍କୁ ଆବାହନ କରିଥାଏ। ବର୍ତ୍ତମାନ ଲେଖିବା ପନିପରିବା ଓ ଫୁଲ ଫଳର ସମ୍ଭାର। ଏହି ଋତୁରେ ଆଳୁ, ମୂଳା, ଫୁଲକୋବି, ବନ୍ଧାକୋବି, ଓଲକୋବି ବା ଶାଲଗମ, ବାଇଗଣ ଓ ବିଲାତି ବାଇଗଣ ପ୍ରଭୃତି ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଥାଏ। ଏହି ଋତୁରେ ଗେଣ୍ଡୁ ଫୁଲ, ମଣ୍ଡା ଫୁଲ, କେଳି କୁସୁମ ଓ ତରାଟ ଫୁଲ ପ୍ରଭୃତି ଫୁଟି ପ୍ରାଣରେ ଗଭୀର ଆନନ୍ଦ ସଞ୍ଚାର କରିଥାଏ। ଶୀତର ପ୍ରକୋପ ଫଳରେ ଅନେକ ଫୁଲ ଏ ଋତୁରେ ଫୁଟେ ନାହିଁ। ଶିଶିରପାତ ସୁକୋମଳ ପଦ୍ମବନ ପ୍ରତି ବଜ୍ରପାତ ଭଳି ହୋଇଥାଏ। ପଦ୍ମବନ ଶିଶିରପାତରେ ନଷ୍ଟଭ୍ରଷ୍ଟ ହୋଇଯାଏ। ମୁଗ, ବିରି, କୋଳଥ ପ୍ରଭୃତି ରବି ଫସଲ ମଧ୍ୟ ଏ ଋତୁରେ ଚାଷୀ ଅମଳ କରିଥାଏ। ବର୍ତ୍ତମାନ ଲେଖିବା ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଶୀତ ଋତୁରେ ଲୋକମାନେ ଅଳସୁଆ ପାଲଟି ଯାଆନ୍ତି ଏବଂ ଜଡ଼ତାର ଅକ୍ଟୋପାସ୍ ତା'ର ବାହୁବନ୍ଧନରେ ମଣିଷକୁ ବାନ୍ଧି ରଖିବାର ପ୍ରୟାସ କରେ। ନାନାଦି ପ୍ରକାରର ଚର୍ମ ରୋଗ ଏବଂ ସର୍ଦ୍ଦି ଥଣ୍ଡା ରୋଗ ଲୋକମାନଙ୍କୁ ଆକ୍ରମଣ କରିଥାଏ। କିନ୍ତୁ ପ୍ରକୃତରେ ଏହା ହିଁ ହେଉଛି ଶରୀର ଚର୍ଚ୍ଚା ବା ବ୍ୟାୟାମ କରି ଶରୀରକୁ ହୃଷ୍ଟପୃଷ୍ଟ କରିବାର ପ୍ରକୃତ ସମୟ। ଆଧ୍ୟାତ୍ମିକ ମାର୍ଗରେ ଚାଲୁଥିବା ସାଧକଗଣ ଶୀତ ଋତୁକୁ ସେମାନଙ୍କର ପ୍ରକୃତ ସାଧନାର ସମୟ ବୋଲି ଭାବିଥାନ୍ତି। ଏ ଋତୁରେ ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ପ୍ରଭୃତି ପାଳନ କରାଯାଇଥାଏ। ବର୍ତ୍ତମାନ ଲେଖିବା ଉପସଂହାର। ଶୀତ ଋତୁ ପ୍ରାଣରେ ଜଡ଼ତା ଆଣିଲେ ମଧ୍ୟ ଏହା ଯେ ବସନ୍ତ ଆଗମନର ବାର୍ତ୍ତାବହ ରୂପେ କାମ କରିଥାଏ, ଏଥିରେ ସନ୍ଦେହ ନାହିଁ। ନୈରାଶ୍ୟ ପରେ ପରେ ଆଶାର ଝଲକ ଯେ ପ୍ରାଣରେ ଭରିଦିଏ ଏକ ନୂତନ ସ୍ପନ୍ଦନ, ଏହା ହିଁ ଶୀତ ଋତୁ ଆମକୁ ଶିକ୍ଷା ଦେଇଥାଏ। ସେଥିପାଇଁ ଇଂରାଜୀରେ କୁହାଯାଇଛି, ଯଦି ଶୀତ ଆସିଲାଣି ତାହେଲେ ବସନ୍ତ କ'ଣ ଆଉ ଦୂରେଇ ରହିପାରେ? ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ନୂଆ ରଚନା ସହିତ। ଧନ୍ୟବାଦ।